କୋଉଟା କହିଲ? ତ ଟୟ ଷ୍ଟଲ୍ଟା ଏଇଟା ଗୋଟେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାରର ଭିଡ଼ିଓ ମାନେ ସବୁ ଦେଖିବା ପାଇଁ ପାଉଛନ୍ତି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫର୍ଦର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଡାଇରେକ୍ଟ ଆପଣ ଆପଣଙ୍କ ଫୋନ୍ ସ୍କ୍ରିନ୍ ମାଧ୍ୟମରେ ପାଇପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନ୍ଦର ଫୁଲ ଗଛ ସବୁ, ବହୁତ ବଢ଼ିଆ ଭାବରେ ଫୁଲ ସବୁ ଫୁଟିଛି। ପ୍ରାୟ ଗଛରେ ସବୁ ଫୁଲ ପୁରା ଫୁଲ ହେଇ ରହିଛି। ଖୁବ୍ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆକାଶରେ ଧଳା ରଙ୍ଗର ସୁନ୍ଦର ବାଦଲ ମାନେ ସବୁ ଭାସି ବୁଲୁଛନ୍ତି। ତା ସହିତ ଧାନର କ୍ଷେତରେ ସବୁଜ ରଙ୍ଗର ଆସ୍ତରଣ ଘୋଡ଼େଇ ହେଇ ରହିଛି। ଖୁବ୍ ସୁନ୍ଦର ପରିବେଶ। ଏହା ପ୍ରାୟତଃ ଆମ ଗ୍ରାମାଞ୍ଚଳ ମାନଙ୍କରେ ଦେଖିବା ପାଇଁ ମିଳିଥାଏ। ସ୍କୁଲ ଚାଲିଲା? ହଉ, ଯାଅ, ପଢ଼ିକି ଆସିବ, ଯାଅ। ବାଏ। କୋଅପରେଟିଭ ବ୍ୟାଙ୍କକୁ ଆସିଥିଲୁ, ଟିକେ କାମ ଥିଲା, ତ ବ୍ୟାଙ୍କରୁ କାମ ସାରି ଏବେ ଫେରୁଛୁ। ଦୁର୍ଗା ପୂଜା ପାଇଁ ଟୋଟାଲ ରେଡ଼ି ହେଇଗଲାଣି ପ୍ରାୟତଃ ମାର୍କେଟ ସବୁ। ଏଇଠି ଗୋଟେ ମେଢ଼ ଅଛି। ଏଠି ଗୋଟେ ମୋବାଇଲ ସପ୍କୁ ଆସିଛୁ, ଟିକେ କାମ ଥିଲା, ତ ସେଥିପାଇଁ ଆସିଛୁ। ଏଠି ଆମ ଗାଁରେ ଗୋଟେ ଭୋଜି ଥିଲା, ତ ସେଠି ଭୋଜି ଖାଇବା ପାଇଁ ଆସିଛୁ। ବହୁତ ସାରା ଲୋକ ଆସିଛନ୍ତି ଖାଇବା ପାଇଁ। ତ ଗାଁର ଭୋଜିର ଚାହିଦା କିଛି ଅଲଗା। ଛୋଟ ପିଲାମାନେ ସ୍କୁଲରେ ଆସି ପରସ୍ପର ଭିତରେ ଖେଳିବାରେ ବ୍ୟସ୍ତ ଅଛନ୍ତି। କୋଉଟା କହିଲ? ତ ଟୟ ଷ୍ଟଲ୍ଟା ଏଇଟା ଗୋଟେ। ଏଇ ଯୋଉ ଏଇଟା କେତେ ଟଙ୍କା ପଡ଼ିବ? ଏଇଟା 100। ଏଇଟା ବର୍ତ୍ତମାନ ପାଇଁ ପଶ୍ଚିମ ଆକାଶରେ ଅସ୍ତ ହେବା ପାଇଁ ଲାଗିଛନ୍ତି।
ଆମର ଘର।
ଏବେ ବ୍ଲଗକୁ ଶେଷ କରିବା ମଧ୍ୟ ସମୟ ହେଇଯାଇଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।